ଆଜି କଳାହାଣ୍ଡି ବିକାଶରେ ଏକ ନୂତନ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 860 କୋଟି ଟଙ୍କାର ପ୍ରକଳ୍ପକୁ କଳାହାଣ୍ଡିବାସୀଙ୍କ ପାଇଁ ଲୋକାର୍ପିତ କରିବାକୁ ଯାଉଛନ୍ତି। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ଆପଣ ସମସ୍ତେ ଭଲ ଭାବେ ଜାଣିଛନ୍ତି, ରାସ୍ତାଘାଟ ହଉ, କ୍ରୀଡ଼ା ହଉ, ସ୍ୱାସ୍ଥ୍ୟ ହଉ, କୌଣସି ପ୍ରକାର ବିଜୁଳି ହେଉ, ସଡ଼କ ହଉ, ପାଣି ହଉ, ସବୁ ଜାଗାରେ ନବୀନଙ୍କର ସ୍ପର୍ଶ ଲାଗିଛି। ଆଉ ଏ ସ୍ପର୍ଶକୁ ଆଗକୁ ଆଗେଇ ନେଇଛନ୍ତି ମାନ୍ୟବର 5T ସଚିବ ମହୋଦୟ।